ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି ମାଟ୍ରିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ। ଶେଷ ହୋଇଛି ମାଟ୍ରିକ ଖାତା ମୂଲ୍ୟାୟନ, ଅର୍ଥାତ୍ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଛି ଏବଂ ସୂଚନା ମୁତାବକ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଅର୍ଥାତ୍ ଠିକ୍ ପ୍ରାୟତଃ ଏକ ମାସ ପରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଅପଡେଟ୍ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ପୁରା ସୂଚନା କ'ଣ ଅଛି? ମେ ଦ୍ୱିତୀୟ ସପ୍ତାହ, ଅର୍ଥାତ୍ ପ୍ରାୟତଃ ଏକ ମାସ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଦେଖନ୍ତୁ, ପୂର୍ବରୁ ବୋର୍ଡ ସ୍ପଷ୍ଟ କରିସାରିଥିଲା ଯେ ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ, କିନ୍ତୁ ଏବେ ଆଉ ଗୋଟେ ସପ୍ତାହ ଘୁଞ୍ଚେଇଛି। ଅର୍ଥାତ୍ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବୋର୍ଡ ସଭାପତି କହିଛନ୍ତି ଯେ ମେ ମାସ ପ୍ରଥମାର୍ଦ୍ଧ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆପାତତଃ ବୋର୍ଡ ଯାହା ଆକଳନ କରିଛି। ବିଳମ୍ବ ଏଥିପାଇଁ ହେଲା ଯେ ମଝିରେ ଅନେକ ଦିନ ଛୁଟି ରହିଗଲା, ଯୋଉଥିପାଇଁ କି 3-4 ଦିନ ଡିଲେ ହେଇଗଲା ଖାତା ଦେଖା। ଏବେ ବି ଖାତା ଦେଖା ଏକ ପ୍ରକାର ଶେଷ ହୋଇଛି ବୋଲି କହିପାରିବେ, କିନ୍ତୁ ଶେଷ ପର୍ଯ୍ୟାୟରେ ଅଛି। ଖାତା ଦେଖା ସମ୍ପୂର୍ଣ୍ଣ ଠିକ ହବ ଆଉ କିଛି।